26 ମେ ଆସନ୍ତା ରବିବାରରେ ବିଜୁ ଜନତା ଦଳର ନବନିର୍ବାଚିତ ସାଂସଦମାନେ ସେମାନେ ମାନ୍ୟବର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିବେ ଏବଂ ସେଇଦିନ ମଧ୍ୟାହ୍ନରେ ବିଜୁ ଜନତା ଦଳର ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟରେ ବିଜୁ ଜନତା ଦଳର ବିଧାୟକ ଦଳର ବୈଠକ ମଧ୍ୟ ଅନୁଷ୍ଠିତ ହେବ। ଏବଂ ଶପଥ ଗ୍ରହଣ ବିଷୟରେ ଅବି ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ନିଷ୍ପତ୍ତି ଆସିନାହିଁ, ସ୍ପଷ୍ଟ ସୂଚନା ଆସିନାହିଁ। ସେ ବିଷୟରେ ସୂଚନା ଆସିଲେ ଆମେ ଆପଣଙ୍କୁ ଅବଗତ କରିବୁ।
ଏ କ'ଣ ଆଲୋଚନା ହେବାର ଅଛି ବୈଠକରେ ଆଉ କେଉଁ ବିଷୟ ବେଶୀ ଗୁରୁତ୍ୱ ଦିଆଯିବ, କିଛି ସୂଚନା ରହିଛି?
ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁମାନେ ନବନିର୍ବାଚିତ ସାଂସଦମାନେ ଅଛନ୍ତି ସେମାନେ 26 ତାରିଖ ଦିନ ସକାଳେ ତ ଭେଟିବେ, ସୌଜନ୍ୟତାମୂଳକ ସାକ୍ଷାତକାର ଅଛି ମାନ୍ୟବର ଦଳର ସଭାପତିଙ୍କ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ। ଏବଂ ବିଜୁ ଜନତା ଦଳର ବିଧାୟକ ଦଳର ଯେଉଁ ବୈଠକ ରହିବ, ଯେହେତୁ ନବନିର୍ବାଚିତ ବିଧାୟକମାନେ ଆସିବେ ଏବଂ ଏଇଟା ଏଇ ପାଳିର ପଞ୍ଚମ ପାଳିର ପ୍ରଥମ ବିଧାୟକ ଦଳର ବୈଠକ, ସେଇଠି ଯେଉଁ ସବୁ କାର୍ଯ୍ୟସୂଚୀ ରହିଛି, ଯେଉଁ ସବୁ କାର୍ଯ୍ୟାବଳୀ ରହିଛି, ସେଗୁଡ଼ିକ ଉପରେ କାର୍ଯ୍ୟକାରୀ କରାଯିବ।